ଢେଙ୍କାନାଳର ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ପବିତ୍ର କୁମାର ପୂର୍ଣ୍ଣମୀଠାରୁ ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି। ସହରର 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ପୂଜା ମଣ୍ଡପରେ ଧନଦାତ୍ରୀଙ୍କ ପ୍ରତିମା ପ୍ରତୀୟମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପୁରୋହିତଙ୍କ ମନ୍ତ୍ରପାଠରେ ଢେଙ୍କାନାଳ ସହର ଉତ୍ସବ ମୁଖରିତ ହୋଇଉଠିଛି। ମାଙ୍କ ଆଗମନରେ ସହର ପ୍ରକମ୍ପିତ ହେବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସବୁ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ପ୍ରଥମ ଦିନରୁ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୋକମାଳାକୁ ସୁନ୍ଦର ସୁଉଚ୍ଚ ତୋରଣ ସହରର ରୂପ ବଦଳାଇ ଦେଇଛି। ମଉଡ଼ମଣି ଆଖ୍ୟା ବିଭୂଷିତ ମୀନା ବଜାରରେ ସର୍ବପ୍ରଥମେ ପୂଜାବିଧି ଆରମ୍ଭ ହେବା ପରେ ପରେ ଅନ୍ୟ ମଣ୍ଡପରେ ପୂଜା ଆରମ୍ଭ ହୋଇଥିଲା। ଜୀବଦାନ ଏବଂ ଚକ୍ଷୁଦାନ ନୀତିକାନ୍ତି ରାତି 12ଟା ସୁଦ୍ଧା ଶେଷ ହୋଇଥିଲା। ସେହିପରି ଭୋର 5ଟାରେ ମାଙ୍କର ମଙ୍ଗଳ ଆଳତୀ ଏବଂ ମୁଖ ପଖାଳ ଏବଂ ସ୍ନାନଶୁଦ୍ଧି କର୍ମ ହୋଇଛି। ଏହାପରେ ସକାଳ 7ଟାରେ ସକାଳ ଧୂପ ଏବଂ ଆଳତୀ କର୍ମ ହେବ। ଏହାପରେ 9ଟା ଠାରୁ ଲକ୍ଷ୍ମୀ ପୁରାଣ ପାଠ ଏବଂ ହୋମଯଜ୍ଞ ହେବ। ଦିନ 12ଟାରୁ 1 ଭିତରେ ଅନ୍ନଭୋଗ ଲାଗି ହେବ। ମାଙ୍କ ବିଶ୍ରାମ ପରେ ପୁଣି 4ଟା ପରଠାରୁ ପୂଜା କାର୍ଯ୍ୟ ରାତି 9ଟା ଯାଏଁ ଲାଗି ରହିବ। ଭକ୍ତମାନେ 2 ବର୍ଷ ପରେ ମାଙ୍କର ଭବ୍ୟ ରୂପର ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଏଥର ଲକ୍ଷାଧିକ ଜନସମାଗମକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଟ୍ରାଫିକ୍ ଯାନବାହନ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।